ଓଟିଟି ସାମାଜିକ ଗଣମାଧ୍ୟମ ଲାଗି ନୂଆ ଗାଇଡଲାଇନ୍। ଏଣିକି କଣ୍ଟେଣ୍ଟ ଉପରେ ରହିବ ନଜର। 15 ଦିନ ଭିତରେ ହେବ ଅଭିଯୋଗର ସମାଧାନ। ନିୟମ ଖିଲାପ ହେଲେ 5 ବର୍ଷ କାରାଦଣ୍ଡ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, ଗୁଜବ ପ୍ରଚାର ଡିଜିଟାଲ ମିଡିଆର ସ୍ୱାଧୀନତା ନୁହେଁ। ବିଧାନସଭାରେ ମହାନଦୀ ତାତି। କେନ୍ଦ୍ରୀୟ ଅବହେଳାକୁ ନେଇ ଉଦ୍ବେଗ। ସିଡବ୍ଲ୍ୟୁସି ମହାନଦୀ ଉପରେ ପ୍ରକଳ୍ପ କରିବା ପାଇଁ ଅନୁମତି ଦେଉନଥିବା ଅଭିଯୋଗ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସର୍ବଦଳୀୟ ବୈଠକ। ସୀମା ବିବାଦର ସମାଧାନ ପାଇଁ ପ୍ରୟାସ। ମେଦିନୀପୁରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ବୈଠକ। ଓଡ଼ିଶାର 9 ଏବଂ ପଶ୍ଚିମବଙ୍ଗର 13 ରାଜସ୍ୱ ଗାଁ ଉପରେ ଆଲୋଚନା। ଆଜି କାଗଜପତ୍ର ଯାଞ୍ଚ, କାଲି ହୋଇପାରେ ମାପଚୁପ। କଂଗ୍ରେସ ଭବନରେ ଉତ୍ତେଜନା। ଓବିସି ସେଲ୍ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେଲ୍ର ପୂର୍ବତନ ଅଧ୍ୟକ୍ଷଙ୍କୁ ଘରେ ପୁରାଇ ମାଡ଼ ଉଦ୍ୟମ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ ଆକ୍ସନ। ଏବଂ କଟକ ମାନସିଂହ ପାଟଣାରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇ ଛାତ୍ରୀଙ୍କୁ ହାତଗୋଡ଼ ବାନ୍ଧି ଘର ଭିତରେ ଜାଳିଦେବା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରେ ଘର ମାଲିକ। ଏସ୍ସିବି ମେଡିକାଲରେ ଭର୍ତ୍ତି। ପ୍ରେମ ବ୍ୟାପାରକୁ ନେଇ ଚାରି ଦୁର୍ବୃତ୍ତ ଅପରାଧ ଘଟାଇଥିବା ସନ୍ଦେହ।